ବକ୍ତା ଅନେକ କିଛି କହିଗଲେ, ତୁମେମାନେ ତ ଜାଣିଛ। ଆଜକୁ 200 ବର୍ଷ ଆଗରେ ଇଂରେଜମାନେ ଏଇ ଭାରତବର୍ଷକୁ ଶାସନ କରୁଥିଲେ। ଏହା ପୂର୍ବରୁ ଫ୍ରାନ୍ସ ଫରାସୀମାନେ ମଧ୍ୟ ଆସିଥିଲେ ଭାରତକୁ ଶାସନ କରିବା ପାଇଁ ଏବଂ ତାଙ୍କ ହାତକୁ ନେବା ପାଇଁ, କିନ୍ତୁ ସେମାନେ ଇଂରେଜମାନଙ୍କ ସହିତ ଲଢ଼ିକରି ରହିପାରିନଥିଲେ, ସେମାନେ ଚାଲି ଯାଇଥିଲେ, ଇଂରେଜମାନେ ରହିଥିଲେ। କିନ୍ତୁ ସେମାନେ ନିଜ ଦେଶ ବୋଲି ଆମ ଭାରତକୁ ଭାବିନଥିଲେ। ତା ପୂର୍ବରୁ ମୋଗଲମାନେ ଶାସନ କରୁଥିଲେ, କିନ୍ତୁ ମୋଗଲମାନେ ଆମ ଭାରତକୁ ନିଜର ଦେଶ ବୋଲି ଭାବି ସେମାନେ ଶାସନ କରିଥିଲେ। ଇଂରେଜମାନେ ଯେତେବେଳେ ଭାରତକୁ ଶାସନ କଲେ, ଭାରତର ସବୁକିଛି ଧନ ସମ୍ପତ୍ତି ଲୁଟିକି ନେଇଯାଇଥିଲେ। ସେମାନେ କେମିତି ଶାସନ କରିଥିଲେ ନା, ଭାରତକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ। ବାଣିଜ୍ୟ ଛଳରେ ସେ ଆମ ଭାରତର ରାୟା ଇଂରେଜ ଯେଉଁ ଥିଲେ ଜାହାଙ୍ଗୀର, ତାଙ୍କର ରାୟ ଦରବାରରେ କିଛି ସମୟ ପାଇଁ ଯାଇଥିଲେ ଏବଂ ସେମାନେ ଭାରତରେ ବାଣିଜ୍ୟ କରିବା ପାଇଁ ଭିକ୍ଷା କରିଥିଲେ। ଏମିତିକି ଜାହାଙ୍ଗୀରଙ୍କ ଗୋଡ଼ ଚାଟି ଚାଟି ସେମାନେ ଭିକ୍ଷା କରିଥିଲେ। ଜାହାଙ୍ଗୀର ତାଙ୍କର ସେଇ ଗୋଡ଼ ଚଟାରେ ସନ୍ତୁଷ୍ଟ ହେଇକି ଭାରତରେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ତାପରେ ସେମାନେ ବାଣିଜ୍ୟ ଛଳରେ ଭାରତକୁ ଧୀରେ ଧୀରେ ଏମିତି ଭାବରେ ହାତେଇ ନେଲେ ଯେ ସମଗ୍ର ଭାରତ ତାଙ୍କର ହୋଇଗଲା ଏବଂ ଭାରତର ସବୁ ସମ୍ପତ୍ତି ସେମାନେ ନେଇକି ତାଙ୍କ ଦେଶକୁ ଚାଲିଗଲେ। ଏଇଟା ଦେଖି ଆମ ଦେଶର ଅନେକ ବଡ଼ ବଡ଼ ଲୋକ ଯେଉଁମାନେ ଭାରତକୁ କେମିତି ସ୍ୱାଧୀନତା ଅଣାଯିବ ସେଇ ଚେଷ୍ଟା କରିଥିଲେ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଏମିତି ଅନେକ ସ୍ୱାଧୀନତାବାଦୀ ଲୋକମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କଲେ ଅନେକ ବର୍ଷ ପର୍ଯ୍ୟନ୍ତ। ଏହି ଭାରତକୁ କେମିତି ସୁରୁଖୁରୁରେ ଚଲେଇବା ସେଇ ଚେଷ୍ଟା କରିକି ଆମେ ରହିବା ଉଚିତ। ସମସ୍ତ ଛାତ୍ରଛାତ୍ରୀ ଦେଖିବା ଉଚିତ ଯେ ଏଇ ଭାରତ ଯେମିତି ଆଉ ଦିନେ ପରାଧୀନ ନ ହୁଏ, ଅନ୍ୟ ଦେଶ ଆସିକରି ଭାରତକୁ ଯେମିତି ହାତେଇ ନ ନିଅନ୍ତି, ସେଇଟା ସମସ୍ତେ ଚେଷ୍ଟା କରିବା ଉଚିତ। ଏତିକି କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତିରଙ୍ଗା ପତାକା। ଆଜି ଗୋଟେ ଖୁସିର ଦିନ। ଭାରତ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଭାରତ ଆଜି ଯୋଉ ପରିକଳ୍ପନା ନେଇ ଦେଶ ଗଠନରେ ମହାନ ଯୋଦ୍ଧାମାନେ ସାମିଲ ହୋଇ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ଅନ୍ତିମ ସ୍ତରରୁ ବନଗିରି କନ୍ଦରରୁ ଲୋକମାନେ ଯାଇ ଦେଶର ଗଣତନ୍ତ୍ର ଭାର ଶାସନ ତାଙ୍କ ହାତରେ ରହି ଯାଇନାହିଁ, ଯୋଉଟାକି ସାରା ପୃଥିବୀ ଆଜି ଇତସ୍ତତ। ଯୋଉ ଗଣତନ୍ତ୍ର ଏତେ ମଜବୁତ, ଯୋଉ ଦେଶ ଏତେ ମଜବୁତ, ଯୋଉ ଦେଶର ଶାସନ ଭାର ଏତେ ମଜବୁତ, ଯୋଉ ଦେଶର ଶାସକ ଏତେ ମଜବୁତ, ଯୋଉ ଦେଶ ଆଜି ସାରା ପୃଥିବୀରେ ଏଇ ଦେଶର ପ୍ରଧାନମନ୍ତ୍ରୀ 72% ଲୋକପ୍ରିୟତାରେ ତାଙ୍କର ହାଜିର କରିପାରିଛନ୍ତି, ସେଇ ଦେଶ ଆଜି ଅମୃତ ମହୋତ୍ସବ ପାଳନ କରୁଛି। ସେଇ ଦେଶ ଆଜି ଅମୃତ ମହୋତ୍ସବ ପାଳନ କରୁଛି। ଏବଂ ପ୍ରଥମେ ତ ରାଷ୍ଟ୍ରପତି ଭବନରେ ଲାଗିଲା, ଲାଲକିଲ୍ଲାରେ ଲାଗିଲା, ତାପରେ ଧୀରେ ଧୀରେ ସରକାରୀ ଅନୁଷ୍ଠାନ ମାନେ ଯୋଉ ପାଇଁ ଶାସନ କରବାରଟା ଏଇଟା ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାହା ପରିକଳ୍ପନା କରି ବାସ୍ତବିକ ରୂପ ଦେଇଛନ୍ତି। ଆଗରୁ ତ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ନେହେରୁ, ଲାଲ ବାହାଦୁର, ଏମିତି ସୁଭାଷ ଚନ୍ଦ୍ର ବୋଷ, ଏମିତି ଅନେକ ନେତା ନିଜର ଅକ୍ଳାନ୍ତ ପରିଶ୍ରମ, ନିଜର ସର୍ବସ୍ୱ ହରାଇ ଆଜି ଦେଶକୁ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି। ନହେଲେ ଆଜି ବି ଭାରତ ପରାଧୀନ ହୋଇଥାନ୍ତା। ଆଜି ଯଦି ଆମେ ସ୍ୱାଧୀନ ଭାରତର ନାଗରିକ, ତାହେଲେ ଆମେ ଏଇ ଝଣ୍ଡାକୁ ସଦାବେଳେ ଉପରେ ସମସ୍ତ।
ବର୍ତ୍ତମାନ ରହିଛି ଗୋଟେ ଦେଶାତ୍ମବୋଧ ସଙ୍ଗୀତ, ଏହାକୁ ପରିବେଷଣ କରିବେ ଆମର ବିଦ୍ୟାଳୟର ଭଉଣୀମାନେ।
ଭାରତ ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା।
ତିରଙ୍ଗା ତଲେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେରେ, ଏଇ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସବୁରି ଓଠରେ ହସ ଫୁଟାଇବା, ହିଂସା ତ କରିବା ନାହିଁ। ସୁନାର ଭାରତ ଗଢ଼ିବା ଆମେ ରେ ସଭିଏଁ ଏକାଠି ହୋଇ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର କି ଆହ୍ୱାନ। ଦେଶର ମାନ ଆମ ସମ୍ମାନ, ଭାରତ ମାତାର କି ଆହ୍ୱାନ। ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତ୍ରିରଙ୍ଗା ତଲେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ।
बोस की सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की, लाल बाल पार की, लाल बाल पार की, वीर सुरेंद्र साय की, वीर सुरेंद्र साय की, शहीद लक्ष्मण नायक की, शहीद लक्ष्मण नायक की। जय जवान, जय जवान। इनकलाब, इनकलाब। वंदे वंदे।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ଆମ ବିଦ୍ୟାଳୟ ତରଫରୁ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ। ତ ତାର ରହିଛି ବର୍ତ୍ତମାନ ପୁରସ୍କାର ବିତରଣୀ, ଯାହାକୁ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାହେବ। ମୁଁ ନାମ ଘୋଷଣା କରିବି ପ୍ରଥମରୁ ସପ୍ତମ ଯାଏଁ। ଭାଇ ଭଉଣୀମାନେ ଯାଇ ପୁରସ୍କାର ଗ୍ରହଣ। ପ୍ରଥମ ସ୍ମୃତିରାଣୀ କର୍ମୀ। ହରି ହରି।
ବଢ଼ିଆ ହଉଛି। ଦେଖ, ଫଟୋ ଦେଖ, ଫଟୋ ଦେଖ। ଆବାର ଦେଖ, ଆବାର। ହଁ।